ଟ୍ରାନ୍ସୱାର୍ଲଡ ରେଡିଓ ପକ୍ଷରୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ଏପରି ଏକ କାର୍ଯ୍ୟକ୍ରମ ଯାହା ଆମ ଦେଶ ପାଇଁ ବିଶ୍ୱସ୍ତ, ପ୍ରେରଣାଦାୟକ ଓ ଆଶା ଦେଉଥିବା ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ସକ୍ଷମ ଅଟେ। ଆମେ ଆଶା କରୁଛେ ଗତ ସପ୍ତାହର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ, ସଙ୍ଗେ ସଙ୍ଗେ ପ୍ରେରଣା ମଧ୍ୟ ଦେଇଥିବ। ଆମେ ବାସ୍ତବରେ ଉତ୍ସାହିତ ଯେ ଆପଣମାନେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମେ ପ୍ରକୃତରେ ଆଶା କରୁଛେ ମହିଳାମାନେ କ'ଣ ଚାହାନ୍ତି, ଏହି ପ୍ରସଙ୍ଗ ଉପରେ ଆଧାରିତ ଆମର ନୂତନ କାର୍ଯ୍ୟକ୍ରମ ମହିଳାମାନଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ ପ୍ରତି ମନୋନିବେଶ କରିବାକୁ ଆପଣଙ୍କୁ ସଚେତନ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ଆପଣଙ୍କୁ ଆପଣଙ୍କ ଖୋଜିବା ବିଷୟ ପାଇବା ନିମନ୍ତେ ସଠିକ୍ ରାସ୍ତାକୁ ନେଇ ଆସିବ। ଗତ ସପ୍ତାହ ଆମେ ଆଲୋଚନା କରିଥିଲୁ ଯେ ଆମେ ମହିଳାମାନେ ପ୍ରକୃତରେ ପ୍ରେମ ଆଉ ଯତ୍ନ ଖୋଜିଥାଉ। ମୁଁ ଆଶା କରେ ସେଇ ଆଲୋଚନାରେ ଆପଣ ଉପକୃତ ହୋଇଥିବେ, କାରଣ ମୁଁ ସେଥିରୁ ଉପକୃତ ହୋଇଛି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଏହି ସପ୍ତାହରେ ଆମେ ଆଉ ଗୋଟିଏ ଚିତ୍ତାକର୍ଷକ ପ୍ରସଙ୍ଗ ଉପରେ ଆଲୋଚନା କରିବୁ। ତାହା ହେଉଛି ଆଜିର ଯୁବତୀମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ପ୍ରକୃତରେ ଏହା ଆମ ଦେଶର ଯୁବତୀ ଆଉ ବୟସ୍କ ମହିଳାମାନଙ୍କୁ ଏକ ବିରୋଧାତ୍ମକ ପଥକୁ ନେଇ ଆସୁଛି, ଆଉ ତାହା ହେଉଛି ଆମର ମୁକ୍ତି। ଏହି ପ୍ରସଙ୍ଗ ଉପରେ ଆଜିର ଆଲୋଚନା ଆରମ୍ଭ କରିବାର ସବୁଠାରୁ ଉତ୍ତମ ଉପାୟ ହେଉଛି ଏହି ଦୁଇଟି ପିଢ଼ି ନିକଟରୁ ସେମାନଙ୍କର ମତାମତ ଶୁଣିବା। ଆସନ୍ତୁ ଦେଖିବା। ଆପଣ କ'ଣ ବିବାହ କରିଛନ୍ତି?
ନାହିଁ, ମୁଁ ବିବାହ କରିନାହିଁ।
ମୋର ବିବାହକୁ 15 ବର୍ଷ ହେଲା।
ଆପଣ କ'ଣ ଭାବୁଛନ୍ତି, ବିବାହ କରିବା ଦ୍ୱାରା ଆପଣ ଆପଣଙ୍କ ସ୍ୱାଧୀନତା ହରେଇ ବସିଛନ୍ତି?
ମୁଁ ବିବାହ କରିବାକୁ ପ୍ରସ୍ତୁତ ନାହିଁ, କାରଣ ମୁଁ ମୋ କ୍ୟାରିୟର ବିଷୟରେ ଚିନ୍ତା କରିନାହିଁ। ହଁ, ମୋ ଚିନ୍ତାରେ ବିବାହ କଲେ ମୁଁ ମୋ ସ୍ୱାଧୀନତା ହରାଇ ବସିବି ଏବଂ ମୁଁ ଯାହାକୁ ବିବାହ କରିବି ତାଙ୍କ ଇଚ୍ଛାରେ ଏବଂ ତାଙ୍କ ପରିବାରଙ୍କ ଇଚ୍ଛା ଅନୁସାରେ ମୋତେ ଚାଲିବାକୁ ପଡ଼ିବ।
ଆପଣଙ୍କର ଏପରି କିଛି ଅନୁଭୂତି ଅଛି କି ବିବାହ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ସ୍ୱାଧୀନତା ଅନୁଭବ କରିଛନ୍ତି?
ମୁଁ ବିବାହ ପରେ ବହୁତ ନିଜକୁ ସ୍ୱାମୀଙ୍କ ସହିତ ସୁରକ୍ଷିତ ମନେ କରୁଅଛି। ମୁଁ ସ୍ୱାଧୀନ ଅଟେ। ମୋର ପରିବାରକୁ, ମୋର ସନ୍ତାନମାନଙ୍କୁ ମୁଁ ମୋର ସ୍ୱାମୀଙ୍କ ସହିତ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ାଇ ନେଉଅଛି। ବିବାହ କରିବା ଦ୍ୱାରା ମୁଁ ମୋର ସ୍ୱାଧୀନତା ହରାଇ ନାହିଁ, କିନ୍ତୁ ସ୍ୱାଧୀନତା ପାଇଅଛି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ମୁକ୍ତ ହେବାର ପ୍ରକୃତ ଅର୍ଥ କ'ଣ? ଆମେ କ'ଣ ମୁକ୍ତ ଆଜି? ଯେହେତୁ ଆମର କ୍ୟାରିୟର ଅଛି, ଉପାର୍ଜନ କରିପାରୁଛୁ ଆଉ ଆମ ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରିପାରୁଛୁ ବା ଆମେ ଯାହା ଚାହୁଁଛୁ ତାହା କରିପାରୁଛୁ। ଗୋଟିଏ କ୍ୟାରିୟର ବା ଏପରିକି ବିବାହ ବି କ'ଣ ଆମକୁ ଆର୍ଥିକ ସ୍ଥିରତା ବା ସୁରକ୍ଷା ଦେଇପାରିବ, ଯାହାଫଳରେ ଆମର ମନ ଭବିଷ୍ୟତ ଚିନ୍ତାରୁ ମୁକ୍ତ ରହିବ? ଆମ ନିଜର ପସନ୍ଦ ଆଉ ନିଷ୍ପତ୍ତି ଆମେ ନିଜେ ନେଉଥିବାରୁ, ପୁଣି ତା ଉପରେ ଆମକୁ ପ୍ରଶ୍ନ ପଚାରିବାକୁ କେହି ନଥିବାରୁ ଆମେ କ'ଣ ମୁକ୍ତ? ଆମର ପରିବାରର ଆଉ ସମାଜର ଆଶା ଅନୁଯାୟୀ ଆମେ ଜୀବନଯାପନ କରୁନଥିବାରୁ କ'ଣ ଆମେ ମୁକ୍ତ? ଆମର ସ୍ୱପ୍ନ ଆଉ ଆକାଂକ୍ଷା ଲାଭ କରିବାକୁ ଆମେ ସମର୍ଥ ହେଲେ ଆମେ କ'ଣ ମୁକ୍ତ? ଉତ୍ତମ କ୍ୟାରିୟର ଥିବାରୁ ବା ଆମ ମନପସନ୍ଦ ପୁରୁଷକୁ ବିବାହ କରୁଥିବାରୁ, ଆମେ ଗୋଟିଏ ସୁନ୍ଦର ପରିବାର ଗଠନ କରିବାରୁ ବା ସୁଖ ସ୍ୱଚ୍ଛନ୍ଦର ପୂର୍ଣ୍ଣ ଗୋଟିଏ ଭଲ ଘର ବାସ କରୁଥିବାରୁ, ଏକ ଚିନ୍ତାହୀନ ଜୀବନଯାପନ କରୁଥିବାରୁ ବା ଅନ୍ୟ କାହାର ବୋଝ ବହନ କରିବାକୁ ପଡ଼ୁନଥିବାରୁ ଆଉ ପ୍ରତିଦିନକୁ ମନଭୋର ଉପଭୋଗ କରୁଥିବାରୁ ହୁଏତ ଆମେ ଅନୁଭବ କରିବୁ ଯେ ଆମ ଅନ୍ତରରେ ଏପରି ଏକ ଶୂନ୍ୟତା ରହିଛି ଯାହାକୁ ଆମେ ସମସ୍ତ କେବେ ବି ପୂର୍ଣ୍ଣ କରିପାରିବନି। ସେ ସମୟରେ ଆମେ ଅନୁଭବ କରିବୁ ଯେ ଆମେ ପ୍ରକୃତରେ ମୁକ୍ତ ନୋହୁଁ। ଏଣୁ ଆମେ ପୁଣି ଆମର ସେହି ମୂଳ ପ୍ରଶ୍ନକୁ ଫେରିଯିବା, ମୁକ୍ତ ହେବାର ପ୍ରକୃତ ଅର୍ଥ କ'ଣ?
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ ନିବେଦିତା ଉପସ୍ଥିତ ଅଛନ୍ତି। ସେ ଆଜି ଆମକୁ ପ୍ରକୃତ ମୁକ୍ତ ବା ସ୍ୱାଧୀନତା ବିଷୟରେ ବାଇବେଲ କ'ଣ କହେ ତାହା ଜଣେଇବେ। ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରି ନମସ୍କାର ଜଣାଉଛି।
ନମସ୍କାର କଲ୍ୟାଣୀ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଠାକୁ ପୁଣି ଥରେ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ଜାଣିବା ଯେ ପ୍ରକୃତ ମୁକ୍ତି ପାଇବାର ଅର୍ଥ କ'ଣ। ଆମକୁ ପ୍ରଥମେ ବୁଝିବାକୁ ହେବ ଯେ ଆମ ପରିଚୟରେ ସୁରକ୍ଷିତ ରହିବା ବିଷୟରୁ ପ୍ରକୃତ ମୁକ୍ତି ମିଳିଥାଏ। ମୁଁ ଆପଣଙ୍କୁ ଏହାର ଅର୍ଥ ବୁଝେଇ ଦେଉଛି। ଆପଣ ଯେତେବେଳେ ସ୍କୁଲରେ ଥିଲେ, ଆପଣଙ୍କର ପରିଚୟ କ'ଣ ଥିଲା? ଆପଣ ନିଜକୁ ସେହି ସ୍କୁଲର ପିଲା ହିସାବରେ ଜାଣୁଥିଲେ ନା ଆପଣଙ୍କର ପିତାମାତାଙ୍କ ଝିଅ ହିସାବରେ ଜାଣୁଥିଲେ? ତାପରେ ଆପଣ ଯେତେବେଳେ କଲେଜ ଗଲେ, ସେତେବେଳେ ହୁଏତ ଯେଉଁ ଡିଗ୍ରୀ ପାଇଁ ପଢ଼ୁଥିବେ ସେହି ହିସାବରେ ନିଜର ପରିଚୟ ଦେଉଥିବେ। ତାପରେ ଯେଉଁଠି କାମ କରିବେ, ସେହି କମ୍ପାନୀ ବା କାର୍ଯ୍ୟକ୍ଷେତ୍ର ଅନୁଯାୟୀ ଆପଣ ନିଜର ପରିଚୟ ଦେବେ। ଠିକ୍ ସେହିପରି ଆପଣ ବାହା ହେଲେ ବା ସନ୍ତାନ ଜନ୍ମ କଲେ ଆପଣଙ୍କ ପରିଚୟ ହେବ ଏହି ଲୋକର ସ୍ତ୍ରୀ ବା ପିଲାର ମା। ଆମେ ସେହିପରି ପରିଚୟ ଦେବାକୁ ଚାହୁଁ ବା ନ ଚାହୁଁ, ଆମର ପରିଚୟ ସେମିତି ହୋଇଯାଏ, ତାହା ଆମର ପରିଚୟ ହୁଏ। ତେବେ ଏଠାରେ ସାଧାରଣ ବିଷୟଟି କ'ଣ? ଆପଣଙ୍କ ପରିଚୟ କିଏ ଗଠନ କରୁଛି? ଆପଣ ଯାହା ଉପରେ ନିଜର ଅଧିକ ସମୟ ଆଉ ଶକ୍ତି ଦେଉଛନ୍ତି ସେହି ବିଷୟ କି? ତାହା ଆପଣଙ୍କର ପରିଚୟ ନିରୂପଣ କରୁଛି କି?
ଟିକେ ରୁହନ୍ତୁ, ଆମର ପରିଚୟ କ'ଣ ଏମିତି ସମୟକ୍ରମେ ବଦଳି ଯାଉଥାଏ?
ମୁଁ ଠିକ୍ ଏହି ବିଷୟଟି ବୁଝାଇବାକୁ ଚାହୁଁଛି। ଏସବୁ ପ୍ରକୃତରେ ଆମର ପରିଚୟ ନୁହେଁ। ଏଗୁଡ଼ିକ ହେଉଛି ଆମ ଜୀବନ କାଳ ମଧ୍ୟରେ ଆମେ ଯେଉଁ ଭିନ୍ନ ଭିନ୍ନ ଭୂମିକା ନିର୍ବାହ କରୁ। ଏହା କେବଳ ଆମ କାମର ଅନ୍ୟ ପରିଚୟର ଗୋଟିଏ ଗୋଟିଏ ଅଂଶ। କିନ୍ତୁ ଥରେ ଥରେ ଆମେ ସେଗୁଡ଼ିକୁ ଆମର ସମ୍ପୂର୍ଣ୍ଣ ପରିଚୟ କରିଦେଇଥାଉ, କାରଣ ସେଗୁଡ଼ିକ ନିମନ୍ତେ ଆମେ ନିଜର ସମସ୍ତ ସମୟ ଆଉ ଶକ୍ତି ଖର୍ଚ୍ଚ କରିଥାଉ। ଆମେ ଯେଉଁ ସମସ୍ତ ଭୂମିକା ନିର୍ବାହ କରୁ ସେସବୁ କ୍ଷଣକାଳ ସ୍ଥାୟୀ। ସେଗୁଡ଼ିକ ପ୍ରାଥମିକ ବିଷୟ ନୁହେଁ। ଆମର ସ୍ଥାୟୀ ଆଉ ପ୍ରାଥମିକ ପରିଚୟ ହେଉଛି ଆମେ ଖ୍ରୀଷ୍ଟଙ୍କଠାରେ କିଏ ଓ ଆମଠାରେ ଖ୍ରୀଷ୍ଟ କ'ଣ ଅଟନ୍ତି। ଆମେ ଦେଖିବା ବାଇବେଲରୁ କେତେଗୁଡ଼ିଏ ପଦ। ଆପଣ ଆମ ପାଇଁ ପଢ଼ିପାରିବେ କି ଗାଲାତୀୟ 4 ପର୍ବର 7 ପଦ?
ଆସନ୍ତୁ ପଢ଼ିବା ଗାଲାତୀୟ ତାର 4 ପର୍ବର 7 ପଦ। ଏଣୁ ତୁମେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ଏଣୁ ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଉତ୍ତରାଧିକାରୀ।
ଆମେ ଆଉ ଗୋଟିଏ ପଦ ପଢ଼ିବା, ଏଫିସୀୟ ତାର 2 ପର୍ବର 10 ପଦ।
ଆସନ୍ତୁ ପଢ଼ିବା ଏଫିସୀୟ 2 ପର୍ବର 10 ପଦ। କାରଣ ଆମ୍ଭେମାନେ ତାହାଙ୍କର ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ।
ଆମ୍ଭମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାଙ୍କର ନିଜର ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ଏଣୁ ଏସବୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗ୍ରହ ହେତୁ ଆଉ ଯୀଶୁ ଖ୍ରୀଷ୍ଟ ଆମର ପାପ ନିମନ୍ତେ କ୍ରୁଶ ଉପରେ ଯାହା କଲେ ସେଥିରେ ଓ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରିବା ହେତୁ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ପରିଚୟ ପାଇଛୁ। ଆଉ ଆମେ ତାଙ୍କ ହସ୍ତରେ ନିର୍ମିତ ହୋଇଛୁ ତାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ, ଯାହା ଆମେ ଏହି ପଦରେ ପଢ଼ିଲୁ। ତାମାନେ ଆମର ପରିଚୟ ହେଉଛି ଖ୍ରୀଷ୍ଟଙ୍କଠାରେ ଆମେ କିଏ। ଏଥିରେ ଆମ କାର୍ଯ୍ୟକ୍ଷେତ୍ରରେ ଆମର ପଦବୀ ବା ଆମେ ଯାହା କରୁ ଓ ଯାହା କରିବାକୁ ପସନ୍ଦ ବା ଆମେ ଯାହା ଜାଣୁ ବା ଯାହା ଅଛି, ସେଥିରେ କିଛି ଯାଏ ଆସେ ନାହିଁ। ଆମେ ପ୍ରାୟ ଭାବୁ ଯେ ନିଜ ଇଚ୍ଛାରେ ଚାଲିବାକୁ ହେଲେ ଆମକୁ ମୁକ୍ତି ବା ସ୍ୱାଧୀନତା ଦରକାର। ଆମେ ନିଜେ କିଛି ବିଷୟ ପସନ୍ଦ କରିପାରିବୁ, ଅନ୍ୟମାନଙ୍କ କଥାରେ ବାଧ୍ୟ ହେବାକୁ ପଡ଼ିବନି। କିନ୍ତୁ ଆମେ ଯେତେବେଳେ ଅନୁଭବ କରୁ ଯେ ଆମ ପ୍ରକୃତ ସ୍ଥାୟୀ ଓ ପ୍ରାଥମିକ ପରିଚୟ ହେଉଛି ଈଶ୍ୱରଙ୍କର ଜଣେ ସନ୍ତାନ, ସେତେବେଳେ ତାହା ଆମର ଲକ୍ଷ୍ୟ ଘୁଞ୍ଚାଇ ଦିଏ ଆଉ ଆମର ପ୍ରାଥମିକତା ତଥା ଜୀବନର ପ୍ରକୃତ ପଥ ସହିତ ଆମକୁ ସଂଯୁକ୍ତ କରିଦିଏ।
ଆପଣ ଠିକ୍ କହିଛନ୍ତି। ଏହା ଏବେ ନୂତନ ଦୃଷ୍ଟିକୋଣ ଆମ ସମ୍ମୁଖରେ ଖୋଲି ଦେଇଛି, ଯାହାଫଳରେ ଆମେ ଜାଣିପାରିବୁ ଯେ ଆମେ କି ପ୍ରକାରର ମୁକ୍ତି ପ୍ରକୃତରେ ଆବଶ୍ୟକ କରୁ।
ବାସ୍ତବରେ ସତ କଥା ନୁହେଁ କି?
ଈଶ୍ୱରଙ୍କର ଜଣେ ସନ୍ତାନ ରୂପେ ଆମେ ଯେଉଁ ବିଷୟରୁ ପ୍ରକୃତରେ ମୁକ୍ତ ହେବା ଆବଶ୍ୟକ, ତାହା ହେଉଛି ପାପ ଆଉ ମୃତ୍ୟୁ। ବାଇବଲ କହେ ଯେ ଆମେ ସମସ୍ତେ ପାପ କରିଛୁ ଓ ଈଶ୍ୱରଙ୍କର ପବିତ୍ରତାର ସ୍ତରରୁ ତଳକୁ ଖସିଯାଇଛୁ, ଆଉ ଆମର ପାପର ଦଣ୍ଡ ହେଉଛି ମୃତ୍ୟୁ। କିନ୍ତୁ ରୋମୀୟ 8 ପର୍ବ 5 ପଦ କହେ, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। କ୍ରୁଶ ଉପରେ ଯୀଶୁଙ୍କ ମୃତ୍ୟୁ ଦ୍ୱାରା ସେ ଆମ ପାପ ସବୁ ନିମନ୍ତେ ଆମ ପ୍ରତି ଉଦ୍ଦିଷ୍ଟ ଦଣ୍ଡକୁ ନିଜେ ଭୋଗ କଲେ ଓ ଆମ ପାପ ସବୁର ମୂଲ୍ୟ ପରିଶୋଧ କଲେ।
କିନ୍ତୁ ଆମେ କେବଳ ପାପରୁ ମୁକ୍ତ ନୁହେଁ, ଆମେ ଆମ ପାପ ଓ ଆମର ପାପପୂର୍ଣ୍ଣ ପ୍ରକୃତିରୁ ମଧ୍ୟ ମୁକ୍ତ। କାରଣ ରୋମୀୟ 6 ପର୍ବର 6 ପଦରେ ଲେଖାଯାଏ, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନୋହୁଁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ।
ଠିକ୍ କଥା। ଏହାର ଅର୍ଥ ନୁହେଁ ଯେ ଆମେ ଏତଦ୍ୱାରା ପାପ ଦ୍ୱାରା ଆକ୍ରାନ୍ତ ହେବୁନି। ଆମେ ତଥାପି ପାପ ସହିତ ଯୁଦ୍ଧ କରିପାରିଛୁ, କିନ୍ତୁ ଆମେ ଆଉ ପାପର ଦାସ ନୋହୁଁ। ଯୋହନ 8 ପର୍ବ 34ରୁ 36 ପଦରେ କହେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ଦାସ ଚିରକାଳ ଗୃହରେ ରୁହେ ନାହିଁ, ମାତ୍ର ପୁତ୍ର ଚିରକାଳ ରୁହେ। ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ।
ହଁ, ଏଇ ବିଷୟକୁ ହିଁ ମୁଁ କହେ ପ୍ରକୃତରେ ମୁକ୍ତ ବା ସ୍ୱାଧୀନତା।
ସତ କଥା, ଖ୍ରୀଷ୍ଟଙ୍କଠାରେ ଯେ କେବଳ ପାପ ଆଉ ତାହାର ବନ୍ଧନରୁ ମୁକ୍ତ ରହିଛି ତା ନୁହେଁ, ମାତ୍ର ଏହାର ଫଳସ୍ୱରୂପ ମୃତ୍ୟୁର ବନ୍ଧନରୁ ମଧ୍ୟ ମୁକ୍ତି ରହିଛି। ଯଦି ଆପଣଙ୍କର ମନେ ଥିବ, ଆମେ ପୂର୍ବରୁ ଦେଖିଥିଲୁ ଯେ ବାଇବଲ କହେ ପାପର ଦଣ୍ଡ ବା ଫଳ ହେଉଛି ମୃତ୍ୟୁ। ମାତ୍ର ଏଠି ମୃତ୍ୟୁର ଅର୍ଥ ହେଉଛି ଆତ୍ମିକ ମୃତ୍ୟୁ, ମାନେ ଈଶ୍ୱରଙ୍କଠାରୁ ଅନନ୍ତ କାଳ ନିମନ୍ତେ ବିଚ୍ଛିନ୍ନ ହୋଇଯିବା। ମାତ୍ର ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ପରେ ସେ ମୃତ୍ୟୁକୁ ପରାଜିତ କଲେ ଆଉ ଈଶ୍ୱରଙ୍କ ସହିତ ଆମ ସମ୍ପର୍କକୁ ଯୋଡ଼ିଦେଲେ, କାରଣ ଏହି ସମ୍ପର୍କକୁ ପାପ ଭାଙ୍ଗି ଦେଇଥିଲା। ଯୀଶୁ ଆମକୁ ଈଶ୍ୱରଙ୍କ ସହିତ ମିଳାଇଲେ ଆଉ ବର୍ତ୍ତମାନ ଆମେ ପୁଣି ଥରେ ଆମର ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଯିବା ପାଇଁ ସମର୍ଥ ହୋଇଛୁ। ପୁଣି ତାଙ୍କୁ ଆମର ପିତା ବୋଲି ସମ୍ବୋଧିତ କରିବାକୁ ସ୍ୱାଧୀନତା ପାଇଛୁ।
ଖ୍ରୀଷ୍ଟଙ୍କ ସନ୍ତାନ ହେବା କେତେ ଆନନ୍ଦର ବିଷୟ, ଯିଏ ସ୍ୱର୍ଗ ଆଉ ପୃଥିବୀ ପୁଣି ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କଲେ। ସେହିପରି ପାପରୁ ମୁକ୍ତ ହେବା ଆଉ ଈଶ୍ୱରଙ୍କ ସହିତ ପୁଣି ଥରେ ସମ୍ମିଳିତ ହେବା ମଧ୍ୟ ଏକ ଆନନ୍ଦର ବିଷୟ। ବାଇବେଲ ଆମକୁ ଆହୁରି ପ୍ରତିଜ୍ଞା ଦିଏ ଯେ ଈଶ୍ୱରଙ୍କ ସନ୍ତାନ ରୂପେ ଆମର ପରିଚୟ ଫଳରେ ଆମେ ଏ ଜଗତରେ ସମସ୍ତ ଜଞ୍ଜାଳ, ସମସ୍ୟା ଓ ବୋଝରୁ ସମ୍ପୂର୍ଣ୍ଣ ମୁକ୍ତ।
ସମ୍ପୂର୍ଣ୍ଣ ଠିକ୍ କଥା। ଥରକୁ ଥର ବାଇବଲ ଆମକୁ ଈଶ୍ୱରଙ୍କଠାରେ ସାନ୍ତ୍ୱନା ଓ ଶାନ୍ତି ପାଇବା ବିଷୟ ସ୍ମରଣ କରାଇଦିଏ। ଗୀତ ସଂହିତା ତାର 118 ପର୍ବର 5 ପଦ କହେ, ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ସଦାପ୍ରଭୁ ମୋତେ ଉତ୍ତର ଦେଇ ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲେ। ଆଉ ଗୋଟେ ପଦ ଦେଖନ୍ତୁ, ଯିଶାଇୟ 46 ପର୍ବର 4 ପଦ। ଏଥିରେ ଲେଖାଯାଏ, ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ସେମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା। ହଁ, ଆମ୍ଭେ ବହିବା ଆଉ ଉଦ୍ଧାର କରିବା। ଆଉ ମାଥିଉ 11 ପର୍ବର 28 ପଦ କହେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକସମୂହ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ହଁ, ଏଇଟା କେତେ ସୁନ୍ଦର ପ୍ରତିଜ୍ଞା। ଈଶ୍ୱର ଆମଠୁ ବୋଝ ଓ କ୍ଳାନ୍ତି ନେଇଯାଇ ଆମକୁ ଶାନ୍ତି ଓ ବିଶ୍ରାମ ଦେବେ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଯେ କେତେଥର ଏମିତି ଶାନ୍ତି ଆଉ ବିଶ୍ରାମ ପାଇଛି ତାହା କହିହେବନି। ସେତେବେଳେ ମୁଁ ଅନୁଭବ କରେ ଯେ ଈଶ୍ୱର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛନ୍ତି। ମୋ ଜୀବନରେ ମୁଁ ଯାହା ଅନୁଭୂତି ପାଇଛି ମୁକ୍ତି ଓ ଶାନ୍ତିର, ମୁଁ କିଛି କହିବାକୁ ଚାହୁଁଛି। ଗତ ବର୍ଷ ଯେତେବେଳେ କୋଭିଡ଼ ମହାମାରୀ ଚାଲିଥିଲା, ଆଉ ସେତେବେଳେ ଅନେକ ଆମେମାନେ ବାହାରେ ଖବର ଶୁଣୁଥିଲୁ, ସବୁଦିନ କେହି ନା କେହି ମୃତ୍ୟୁବରଣ କରୁଛନ୍ତି ଆଉ ବିଭିନ୍ନ ଆଉ ବିଷୟ ସବୁ ଶୁଣୁଥିଲୁ, ଯେତେବେଳେ ଆମମାନଙ୍କୁ ବହୁତ ଭୟଗ୍ରସ୍ତ ଆମେମାନେ ହେଉଥିଲୁ, ବ୍ୟତିବ୍ୟସ୍ତ ହେଉଥିଲୁ। ଆଉ ଠିକ୍ ସେତିକି ବେଳେ ମୁଁ ଆଉ ମୋ ସ୍ୱାମୀ ଆମେ ଦୁଇ ଜଣ ଯାକ ମେ ମାସରେ କୋଭିଡ଼ରେ ଆକ୍ରାନ୍ତ ହେଲୁ। ଆମଙ୍କ ପାଖରେ କେହି ନଥାନ୍ତି, ଆମେ କେବଳ ଦୁଇ ଜଣ ଥିଲୁ। ଦୁଇ ଜଣ ଦୁଇ ଜଣଙ୍କର ଆମେ ଦାୟିତ୍ୱ ନେଇକି ଆମେ ରହିଥିଲୁ। ଆଉ ସେତେବେଳେ ସମସ୍ତେ ଆମମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି ସତ, କିନ୍ତୁ ଆଶ୍ଚର୍ଯ୍ୟ ଭାବେ ପ୍ରଭୁ ଆମମାନଙ୍କୁ ସେଇଥିରୁ ଉଦ୍ଧାର କଲେ। ଯେତେବେଳେ କୋଭିଡ଼ ହେଲା ବୋଲି ଆମେ ଯେତେବେଳେ ଜାଣିଲୁ, ଆଉ ସେତେବେଳେ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ବହୁତ ସେଦିନ ରାତି ସାରା ମୁଁ ଶୋଇନଥିଲି, ମୋତେ ନିଦ ହେଇନଥିଲା ବିଲକୁଲ। ଆଉ ସେଦିନ ରାତିରେ ମୁଁ ଆଣ୍ଠେଇକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି, ଆଉ ପ୍ରଭୁ ସେଇ ରାତିରେ ମୋତେ ଶାନ୍ତି ଦେଲେ, ଆଉ ମୁଁ ଯେଉଁ ବ୍ୟସ୍ତର ଯେଉଁ ବନ୍ଧନରେ ଥିଲି ସେଇଥିରୁ ମୋତେ ମୁକ୍ତ କଲେ। ଆଉ ମୁଁ ସେଇ ରାତିରେ ଶାନ୍ତିରେ ଶୋଇଲି। ତା ପରଦିନଠୁ ପ୍ରଭୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଭାବେ ଗୋଟେ ବଳ ଦେଲେ, ଆମେ ସେଇଥିରେ ଆଗକୁ ବଢ଼ି ଚାଲିଲୁ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଅଳ୍ପ ଦିନରେ ଆମ ଦୁଇ ଜଣ ଯାକୁ ଆଉ ସେଇ କୋଭିଡ଼ ମହାମାରୀରୁ ସେ ଆମମାନଙ୍କୁ ଉଦ୍ଧାର କଲେ, ଆଉ ସେ ସମସ୍ତ ବ୍ୟସ୍ତତାରୁ, ସେଇ ଚିନ୍ତାରୁ ଆମମାନଙ୍କୁ ସେ ମୁକ୍ତି ଦେଲେ ଆଉ ଶାନ୍ତି ମଧ୍ୟ ପ୍ରଦାନ କଲେ। ତେଣୁ ଶାନ୍ତି ଯେତେବେଳେ ତାଙ୍କଠୁ ଆସେ, ଆପଣଙ୍କୁ ନିଶ୍ଚିତ ଅନୁଭବ ହେବ ଯେ ତାହା ବାସ୍ତବ, ଆଉ ସେଇ ଶାନ୍ତି ଆମ ସହିତ ଲାଗି ରହିବ।
ଆପଣ ଠିକ୍ କହିଛନ୍ତି ଭଉଣୀ। ଆପଣ ନିଜେ ଯେତେବେଳେ ସେହି ବିଷୟକୁ ଅନୁଭବ କରିବେ, ସେତେବେଳେ ଆପଣ ସେହି ଶାନ୍ତି ଆଉ ସ୍ୱାଧୀନତା ବୁଝିପାରିବେ। ଏଣୁ ବର୍ତ୍ତମାନ ଯେତେବେଳେ ଏହି ଜଗତରେ ବୋଝ ଆଉ ପାପ କି ମୃତ୍ୟୁର ଭାର ଆମ କାନ୍ଧରେ ନାହିଁ, ସେତେବେଳେ ଆମେ ମୁକ୍ତ, ଯେଉଁଥିପାଇଁ ଆମେ ନିର୍ମିତ ଆଉ ଯେଉଁ ଉଦ୍ଦେଶ୍ୟ ପୂରଣ ନିମନ୍ତେ ଆମେ ସୃଷ୍ଟ। ଏହି ଉଦ୍ଦେଶ୍ୟ ଶବ୍ଦର ଅର୍ଥ ସଠିକ୍ ଭାବରେ ବୁଝିବା ନିମନ୍ତେ ଆଉ ଗୋଟିଏ ଛୋଟ କାର୍ଯ୍ୟ କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମୋ ପାଖରେ ଦୁଇଟି ପାତ୍ର ଅଛି। ଗୋଟେ ପାତ୍ରରେ ପାଣି ଅଛି, ଆଉ ଗୋଟେ ଖାଲି ପାତ୍ର ଅଛି, ଆଉ ଗୋଟିଏ କପ୍, ଗୋଟେ ଚାମଚ ଆଉ ଗୋଟେ କଣ୍ଟା ଚାମଚ ଅଛି। କଲ୍ୟାଣୀ, ତମେ ଏଇ ପାଣିକୁ ଖାଲି ପାତ୍ରକୁ ଆଣିବ। ତମେ ସେଇ ତିନୋଟି ଜିନିଷ ଭିତରୁ କୋଉଟାକୁ ବ୍ୟବହାର କରିବ?
ଆଚ୍ଛା, ମୁଁ ଏଇ କପ୍ଟା ନେଇଯାଏ ତ ଏଇଥିରେ ମୁଁ ପାଣିଟା ବାହାର କରିଦେଇ ପାରିବି?
ନା ନା ଭଉଣୀ, ମୁଁ ଏଇ କପ୍ଟା ଗୋଟେ ଅନ୍ୟ କାମ ପାଇଁ ରଖିଛି।
ଆଚ୍ଛା, ତେବେ ମୁଁ ଏଇ ଚାମଚଟାରେ ବାହାର କରିଦେଇ ପାରିବି ଏଇଟା?
ନା, ଏଇ ଚାମଚଟା ବି ଗୋଟେ ଅଲଗା ବିଷୟ ପାଇଁ ରଖିଛି। ତମେ ସେଇ କଣ୍ଟା ଚାମଚରେ ଚେଷ୍ଟା କର।
ଏଇ କଣ୍ଟା ଚାମଚରେ? କଣ୍ଟା ଚାମଚରେ କେମିତି ମୁଁ ପାଣି ଆଣିପାରିବି?
ଚେଷ୍ଟା କରି ଦେଖ, ହେଇପାରେ।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି, ଚେଷ୍ଟା କରୁଛି। ମୁଁ ଆକୁ ଟିକେ ପାଖକୁ ନେଇ ଆସୁଛି, ଦେଖ। ଓହୋ, ଏଥିରେ ପାଣି ତ କିଛି ଆସୁନି, ଜାଗା ପୁରା ଅସନା ହେଇଗଲାଣି। କ'ଣ କରାଯିବ?
ଭଉଣୀ, କିନ୍ତୁ ଆମେ ଏଇ ଅସନା ପ୍ରତି ନା ଦେହସୁଆ ହୋଇଯାଇଛୁ, ନୁହେଁ କି?
ହଁ, ଠିକ କହିଲେ।
ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ବୋଲି ଏଇ କାମଟା କଲେ। ଦେଖନ୍ତୁ, ଆମେ କଣ୍ଟା ଚାମଚ ପ୍ରାୟ ପ୍ରତିଦିନ ବ୍ୟବହାର କରୁ, ନୁହେଁ କି? ତା ମାନେ ଏହାର ଅର୍ଥ କଣ୍ଟା ଚାମଚ ଆମର ବ୍ୟବହାର ଯୋଗ୍ୟ, କିନ୍ତୁ ଗୋଟେ ପାତ୍ରରୁ ଅନ୍ୟ ପାତ୍ରକୁ ପାଣି ଢାଳିବା ପାଇଁ ଏଇଟା ବ୍ୟବହାର ଯୋଗ୍ୟ ନୁହେଁ। ଆମେ ଯେତେ ଚେଷ୍ଟା କଲେ ବି ଏହାଦ୍ୱାରା କାମ କରିହେବ ନାହିଁ। ସେଇଟା କାମ କରିବନି, କାରଣ ସେଇଟା ସେହି କଣ୍ଟା ଚାମଚର କାମ ନୁହେଁ। କଣ୍ଟା ଚାମଚକୁ ସେଥିପାଇଁ ତିଆରି କରାଯାଇ ନାହିଁ। ଠିକ୍ ସେହିପରି ଈଶ୍ୱର ସେହି ଜଣେ ଯେ ଆମକୁ ନିର୍ମାଣ କଲେ। ଏଣୁ ସେ କେବଳ ଏକମାତ୍ର ଯିଏ ଆମର ପ୍ରକୃତ ଉଦ୍ଦେଶ୍ୟକୁ ଜାଣନ୍ତି। ତା ମାନେ ଆମେ ଯେଉଁ ଉଦ୍ଦେଶ୍ୟ ପୂରଣ କରିବାକୁ ନିର୍ମିତ ହୋଇଛୁ, ତା ସେ ଜାଣନ୍ତି। ଯଦି ଆମେ ନିଜେ ନିଜକୁ ନିୟନ୍ତ୍ରଣ କରିବୁ, ତେବେ ଆମେ ହୁଏତ ସେହି କଣ୍ଟା ଚାମଚ ପରି ଖାଲି ପାଣିକୁ ମିଛଟାରେ କାଢ଼ିବାକୁ ଚେଷ୍ଟା କରୁଥିବୁ। ଆମେ ସେଥିରେ କିଛି ସଫଳ ହେବୁନି ଆଉ କେବଳ ଚାରିଆଡ଼ ଅସନା କରିବୁ। ଫିଲିପୀୟ 2 ପର୍ବର 13 ପଦ କହେ, କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଉଦ୍ଦେଶ୍ୟ ହେଉଛି ତାଙ୍କର, ଆଉ ତାହା ସର୍ବଦା ଉତ୍ତମ। କିନ୍ତୁ ସେ ଏଥିପାଇଁ ବଳ ପ୍ରୟୋଗ କରନ୍ତି ନାହିଁ। ଈଶ୍ୱର ଚାହାନ୍ତି ଆମେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ନିର୍ମିତ, ତାହା ଆମେ ସଫଳ କରିବାକୁ ନିଜେ ମନୋନୀତ କରୁ।
ପୁଣି ଥରେ ସ୍ୱାଧୀନତା। ସେ ଆମଠାରୁ ଯାହା ଆଶା କରନ୍ତି ତାହା କରିବାକୁ ଆମକୁ ସ୍ୱାଧୀନତା ଦେଇଛନ୍ତି।
ସମ୍ପୂର୍ଣ୍ଣ ଠିକ୍ କଥା। ଆମେ ଦ୍ୱିତୀୟ ତୀମଥି 1 ପର୍ବର 9 ବିଷୟରେ ପୂର୍ବରୁ ଆଲୋଚନା କରିଥିଲୁ। ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କର କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ ସେ ତାହା କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ଏହି ପଦର ଅର୍ଥ ଯୀଶୁଙ୍କ ଯୋଗୁଁ ଆମେ ପରିତ୍ରାଣ ପ୍ରାପ୍ତ ବା ଉଦ୍ଧାର ପ୍ରାପ୍ତ ହୋଇଛୁ, ପୁଣି ଏକ ପବିତ୍ର ଜୀବନଯାପନ କରିବାକୁ ଆହ୍ୱାନ ପ୍ରାପ୍ତ ହୋଇଛୁ। ଏଇଟା ଆମର ନିଜର ସଂକଳ୍ପ ନୁହେଁ, ଯାହା ଆମେ ନିଜ ନିମନ୍ତେ ପ୍ରସ୍ତୁତ କରିଛୁ, ମାତ୍ର ଏହା ଈଶ୍ୱରଙ୍କ ସଂକଳ୍ପ। ଏହା ଆହୁରି ମଧ୍ୟ କହେ ଯେ ଏହି ଅନୁଗ୍ରହ ଆମକୁ ସମୟ ଆରମ୍ଭ ପୂର୍ବରୁ ପ୍ରଦତ୍ତ ହୋଇଛି। ତା ମାନେ ନୁହେଁ ଯେ ଆମର ଜନ୍ମ ବେଳୁ ବା ଆମେ ପରିତ୍ରାଣ ପାଇବା ବେଳୁ, ମାତ୍ର ସମୟ ଯେବେଠାରୁ ଆରମ୍ଭ ହୋଇଛି ତା ପୂର୍ବରୁ। ଏବେ ଆପଣଙ୍କୁ ମନରେ ଏହି ବିଷୟ ଟିକେ ନଜର ଦେବାକୁ ପଡ଼ିବ।
କିନ୍ତୁ ଆମ ନିଜର ଯୋଜନା, ନିଜର ସ୍ୱପ୍ନ ଆଉ ନିଜର ଅଭିଳାଷ ସବୁ ଛାଡ଼ିଦେଇ ଈଶ୍ୱରଙ୍କ ଆହ୍ୱାନ ପଛରେ ଯିବା ଆମ ପାଇଁ ଟିକେ ସମସ୍ୟା ହେବନି କି? ମୁଁ ଜଣେ ସେଥିପ୍ରତି ସମର୍ପିତ ହେବା ବହୁତ କଷ୍ଟକର ହେବ।
ହଁ, କଷ୍ଟକର ହେବ, କାହିଁକି ନା ଆମେ ଭାବୁଛୁ ସେସବୁ କରିବାକୁ ଆମକୁ ହୁଏତ ଇଚ୍ଛା ହେବନି। ମନେ ପକାନ୍ତୁ ଆମର ସେହି କାମ। କଣ୍ଟା ଚାମଚ ତାର ନିଜ କାମରେ ସମ୍ପୂର୍ଣ୍ଣ ଓସ୍ତାଦ, କିନ୍ତୁ ଏଇଟାକୁ ଯଦି ଆମେ ଅନ୍ୟ କାମରେ ବ୍ୟବହାର କରିବାକୁ ଚେଷ୍ଟା କରୁ ଯେଉଁଥିପାଇଁ ଏଇଟା ତିଆରି ହୋଇନି, ତେବେ ଏହା କେବଳ ଜାଗା ଅସନା କରିବା ବ୍ୟତୀତ ଆଉ କିଛି କରିବନି। ଆମ ନିମନ୍ତେ ଈଶ୍ୱରଙ୍କ ସଂକଳ୍ପ ବା ଉଦ୍ଦେଶ୍ୟ ହେଉଛି ଯେଉଁଥିପାଇଁ ଆମେ ପ୍ରଥମେ ନିର୍ମିତ ହୋଇଛୁ। ଆମ ଜୀବନରେ ତାଙ୍କ ଉଦ୍ଦେଶ୍ୟକୁ ସଫଳ କରିବାକୁ ଯାହା ଆବଶ୍ୟକ ତାହା ସେ ଆମକୁ ଦେଇଛନ୍ତି। ଏହା ହିଁ ଆମେ ସେହି ପଦରେ ପଢ଼ିଥିଲୁ, ନୁହେଁ କି? ଈଶ୍ୱରଙ୍କ ଉଦ୍ଦେଶ୍ୟ ସଫଳ ନିମନ୍ତେ ଯେଉଁ ଅନୁଗ୍ରହ ଦରକାର ତାହା ଏ ଜଗତର ସମୟ ପୂର୍ବରୁ ସେ ଆମକୁ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ନିଜ ବିଷୟରେ ଚିନ୍ତା କରୁ, ସ୍ୱାଧୀନ ବା ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଉ, ସେତେବେଳେ ଆମେ ନିଜ ରାସ୍ତା ଭୁଲିଯାଉ ଆଉ ଆମକୁ ମନେ ହୁଏ ଯେ ଈଶ୍ୱର ଆମକୁ ଯାହା କରିବାକୁ ଚାହାନ୍ତି ତାହା ବହୁତ କଷ୍ଟକର। ଆମର ମନୋବୃତ୍ତିରେ ପରିବର୍ତ୍ତନ ଆବଶ୍ୟକ। ଜାଣିବା ଦରକାର ଯେ ଆମର ସଂକଳ୍ପ ଆମ ନିଜ ବିଷୟକ ନୁହେଁ, ମାତ୍ର କେବଳ ଈଶ୍ୱରଙ୍କ ବିଷୟକ, ଠିକ୍ ନା? ଆମର ଉଦ୍ଦେଶ୍ୟ କଦାପି ଆମ ବିଷୟକ ନୁହେଁ, ଏହା ସମ୍ପୂର୍ଣ୍ଣ ଈଶ୍ୱରଙ୍କ ବିଷୟକ। ବର୍ତ୍ତମାନ ଆମର ଚିନ୍ତାଧାରା ସମ୍ପୂର୍ଣ୍ଣ ଓଲଟି ଯାଇପାରେ, କାରଣ ଆମେ ଏପର୍ଯ୍ୟନ୍ତ ଖାଲି ଆମ ବିଷୟ, ଆମ ପରିବାର ବିଷୟ, ଏପରିକି କେବଳ ଆମ ସମାଜ ବିଷୟରେ ଚିନ୍ତା କରିଥିଲୁ। କିନ୍ତୁ ଆମ ବୁଦ୍ଧିର ପରିବର୍ତ୍ତନ ହେଲା ପରେ ଆଉ ଆମେ ସେହି ପରିବର୍ତ୍ତନ ନିଜ ଜୀବନରେ ଗ୍ରହଣ କରି ସେଥିରେ ନିଜକୁ ଜଡ଼ିତ କଲା ପରେ ଆମେ ଜୀବନର ଅନେକ ବିଷୟର ପରିବର୍ତ୍ତନ ଆସିବ, ସେଗୁଡ଼ିକ ସଠିକ୍ ମାର୍ଗରେ ଚାଲିବାକୁ ଲାଗିବ।
ଆଉ ଈଶ୍ୱର କେବଳ ସଜ୍ଜିତ ଲୋକମାନଙ୍କୁ ଆହ୍ୱାନ କରନ୍ତି ନାହିଁ, ସେ ସେମାନଙ୍କୁ ସଜ୍ଜିତ କରନ୍ତି ଯେଉଁମାନଙ୍କୁ ସେ ଆହ୍ୱାନ କରନ୍ତି।
ଥରେ ଆମର ଲକ୍ଷ୍ୟ ଈଶ୍ୱରଙ୍କ ଆଡ଼େ ଫେରିଲେ ସେ ଆମର ପ୍ରତ୍ୟେକ ପଦକ୍ଷେପକୁ ପରିଚାଳିତ କରନ୍ତି। ଈଶ୍ୱର ଚାହାନ୍ତି ଆମେ ଯେପରି ଆମ ପାଇଁ ତାଙ୍କର ଯୋଜନା ଆଉ ସଂକଳ୍ପ ସବୁକୁ ବୁଝୁ ଆଉ ଜାଣୁ। ସେ ଆମକୁ ଯେଉଁ କାମରେ ନିୟୋଜିତ କରିବାକୁ ଚାହାନ୍ତି ତାହା ଆମେ ଜାଣୁ ବୋଲି ସେ ଚାହାନ୍ତି। ଏଣୁ ଆମେ ତାଙ୍କୁ ଖୋଜିଲେ ସେ ଆମ ନିକଟରେ ସେସବୁ ପ୍ରକାଶ କରିବେ। ସେ କେବଳ ପ୍ରକାଶ କରି ରହିଯିବେନି, ସେ ଏଥିସହିତ ଆମକୁ ସଜ୍ଜିତ କରିବେ ଆଉ ସେହି ଉଦ୍ଦେଶ୍ୟରେ ସଫଳତା ନିମନ୍ତେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। କିନ୍ତୁ ଆମେ ଏଥିପ୍ରତି ଉଦ୍ୟୋଗୀ ହେବା ଉଚିତ ଆଉ ତାଙ୍କ ନିର୍ଦ୍ଦେଶ ଗୁଡ଼ିକୁ ମାନିବା ଉଚିତ। ତେବେ ସେ ଆମକୁ ପ୍ରସ୍ତୁତ କରିବେ, ଆମକୁ ଗଠନ କରିବେ ଓ ଧୀରେ ଧୀରେ ଆଉ ନିଶ୍ଚିତ ଭାବରେ ଆମକୁ ବାଟ କଢ଼ାଇ ନେବେ ଆଉ ଆମ ପାଇଁ ତାଙ୍କର ଉଦ୍ଦେଶ୍ୟ ସଫଳ କରିବାକୁ ସର୍ବୋତ୍ତମ ବିଷୟ ଆମଠାରୁ ସୃଷ୍ଟି କରିବେ। ଆଉ ଏହି ବିଷୟ ମୁଁ ବି ନିଶ୍ଚିତ ଯେ ଯେଉଁଥିପାଇଁ ଆପଣ ନିର୍ମିତ ତାହା କରିବାରେ ଯେଉଁ ଆନନ୍ଦ, ଶାନ୍ତି, ସନ୍ତୁଷ୍ଟି ଓ ସଫଳତା ମିଳେ ତାହା ଆଉ କେଉଁଠି ମିଳେନି। ତାହା ହିଁ ପ୍ରକୃତ ସ୍ୱାଧୀନତା ବା ମୁକ୍ତି ବୋଲି ମୁଁ ବିଶ୍ୱାସ କରେ। ଆମେ ଯେଉଁଥିପାଇଁ ନିର୍ମିତ, ସେଥିରେ ସମ୍ପୂର୍ଣ୍ଣ ଲାଗି ରହିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଆମେ ତୁମର ଧନ୍ୟବାଦ ଦେଉଛୁ ପିତା, ତୁମର ପୁତ୍ରଙ୍କ ଦ୍ୱାରା ତୁମେ ଆମମାନଙ୍କୁ ପାପ ପ୍ରତି ମୃତ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବାକୁ ସୁଯୋଗ ଦେଇଛ, ଆମମାନଙ୍କୁ ପରିତ୍ରାଣ ପ୍ରାପ୍ତି କରାଇଛ। ପ୍ରଭୁ, ତୁମଠାରେ ସଂଯୁକ୍ତ ହୋଇ ରହିପାରିବା ନିମନ୍ତେ ଯଦି ଆମମାନଙ୍କର କୌଣସି ବାଧା ଥାଏ, ସେଇ ସମସ୍ତ ବାଧାକୁ ଆମମାନେ ତୁମ ନିକଟରେ ମାଗୁଅଛୁ ପ୍ରଭୁ, ସେ ସବୁ ଆମଠାରୁ ଦୂର କର ଏବଂ ତୁମ ସହିତ ସମ୍ପର୍କରେ ବୃଦ୍ଧି ପାଇବାରେ ସାହାଯ୍ୟ ଅନୁଗ୍ରହ କର। ସମସ୍ତ ଭୟ ତୁମେ ଆମମାନଙ୍କ ମନରୁ ଦୂର କର ଏବଂ ଆମମାନଙ୍କୁ ସେଇ ପରିତ୍ରାଣର ଅନୁଭୂତିରେ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ ଅନୁଗ୍ରହ କର। ଏହି ସମସ୍ତ ନିବେଦନ କେବଳ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତୁମେ ମନ ଖୋଲି କହିଦିଅ ଥରେ, ଯୀଶୁ ମୋର ସବୁ କିଛି। ତୁମ ପାପ ପାଇଁ ପ୍ରାଣ ଦେଇ ଗଲେ କାଲବରୀ ତାର ସାକ୍ଷୀ। ମନର ଆଖିରେ ଦେଖିନିଅ ଥରେ କ୍ରୁଶର କରୁଣ ଛବି। ପାପ ପାଇଁ ତୁମ ତାଙ୍କରି ଶରୀର ରକତରେ ଗଲା ଭିଜି। ତୁମ ପାପ ରୂପ ଗରଳ ଯେତେକ ପାନ କଲେ ହସି ହସି।
ଆଜି ଏହି କାର୍ଯ୍ୟକ୍ରମରେ ଆପଣ ଆମ ସହିତ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଯଦି ଆପଣମାନେ ଆମମାନଙ୍କୁ କିଛି ପଚାରିବାକୁ ଚାହାନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା ଆଶାଭରା ନାରୀ, Trans World Radio India, post box number 33, Bhubaneswar 751001। ଆମମାନଙ୍କର ଟେଲିଫୋନ୍ ନମ୍ବରଟି ହେଲା 9777221415। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କଟକରୁ ଉର୍ମିଲା ରାଉତ ଓ ଦେଓଗଡ଼ରୁ ବାବୁଲି ଚାଲ।